କ୍ରନ୍ଦନରେ ଶୁଭୁଥିଲା ତାଙ୍କରି ନାଁ।
ଆଉ ପଛପଟୁ ବାଜୁଥିଲା ଉପରେ ବାଜଣା, ଯମୁନା ଯିବା ରାଧାକୁ ମନା ମନା ମନା।
ଯମୁନା ଯିବାକୁ ମତେ ହୋଇଛି ମନା।
ଥଣ୍ଡା ବିକ୍ରି ହଉଛି, କଣ କଣ ଥଣ୍ଡା କୋଉଠି ବିକ୍ରି ହଉଛି?
ଷ୍ଟାର୍ଟ କର, ଷ୍ଟାର୍ଟ କଲୁ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଯେହେତୁ ମୋତେ ବହୁତ ଜୋରସେ ଜ୍ୱର, ଥଣ୍ଡା ବହୁତ ଜୋରସେ, କିନ୍ତୁ କାଲି ହେଉଛି ଆମର ପାଣି ତୋଳା, ଯେହେତୁ କଳସ ବୁଡ଼ା ଯେଉଁ ଯାଏ ମା ଜାଗୁଳିଙ୍କ ପୀଠରେ, ଆମ ଗ୍ରାମ ଦେବତୀ, ତ ସେଥିପାଇଁ ଶାଢ଼ୀ ବି ଆଜି ଆସି ସାରିଛି। ତ ଏଥରକ ଅରେଞ୍ଜ କଲର୍ ଶାଢ଼ୀ ହେଇଛି, ଦେଖନ୍ତୁ। ମୋର ମୁଁ ଆର ବର୍ଷ ବି ଯାଇଥିଲି, ତାର ଭିଡ଼ିଓ ବି ୟୁଟ୍ୟୁବରେ ଅଛି, ଆପଣ ଯାଇ ଦେଖିପାରିବେ ମୋର ଫାଷ୍ଟ ଫାଷ୍ଟ ଭିଡ଼ିଓରେ। ତ ଏଥରକ ଅରେଞ୍ଜ କଲର୍ ଶାଢ଼ୀ ହେଇଛି, ଏଇଟା ମୋର, ତ ଏଇଟା ହେଉଛି ସ୍ୱପ୍ନାର। ତ ଏଇଟା ସ୍ୱପ୍ନାର, ଏଇଟା ହେଉଛି ମୋର। ପାଖକୁ ଆଣ ଦେଖ।
ଦେଖେଇଲି।
ଏଠିକି ଆଣେ।
ଦେଖେଇଲି, ଏଠି ଜୁମ୍ ଆଉଟ୍ କରୁଛି।
ତ ଏ ବର୍ଷ ବି ସ୍ୱପ୍ନା ଯିବ। ଆର ବର୍ଷ ଫାଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଆର ବର୍ଷ ମୁଁ ଯାଇଥିଲି, ଏଥରକ ସ୍ୱପ୍ନା ମୋର ଯିବୁ। ତ କାଲି ଗଲାବେଳେ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ସେୟାର କରିବି। ଆଜି ବାସ୍ ଏବେ ଶାଢ଼ୀ ଆସିଲା ବୋଲି ଆପଣଙ୍କୁ ଶାଢ଼ୀ ଦେଖେଇଥିଲି। ଆଉ ଆପଣ ଲାଲ କଲର୍ ବ୍ଲାଉଜ୍ ଆଉ ଲାଲ କଲର୍ ବି ସାୟା ଏତେ ପିନ୍ଧା ହବ। ତ ଫ୍ରେଣ୍ଡ, ଦେଖିବେ କାହା ଶାଢ଼ୀଟା ଭଲ ଲାଗୁଛି, ଟିକେ ଭଲ କମେଣ୍ଟ କରିବେ କାହା ଶାଢ଼ୀଟା ଭଲ ଲାଗୁଛି।
ଏଇଟା ମାମାର, ଏଇଟା ମମିର, ଦେଖିବା ଦିଟା ଏଇଟା କାର।
କାହା ଶାଢ଼ୀ ଭଲ ଲାଗୁଛି, please comment, please.
Please comment.
ଦେ ଦେ, ଇଏ କରିଦେ।
ଯାଉଛନ୍ତି ଆମର ମେନ୍ ଲୋକ ସେଠି, ଏଇଠି ମେନ୍ ଲୋକ ଚାଲିଲେ କଳସ ଯାତ୍ରାରେ। ଏଇଠି ପୋଲ ଗଲେ ମୋଦିର ଝାଡା ହଉଛି, ସେଠି ଯାଉନି।
ଯା ଯା, କଳସ ବୁଡ଼େଇବା ପାଇଁ କି।
ଏଟା କିଏ ନବ?
ଏହାପରେ ଜଣେ ବ୍ୟକ୍ତି ବିଶେଷ, ସେ ମଧ୍ୟ ଆମର ନିର୍ବାଚିତ ପ୍ରତିନିଧି,
ଅନାଡ଼ିଏ ଇଆଡ଼େ ଇଆଡ଼େ ଅନା।
ଜୋନ୍ ଡାଇରେକ୍ଟର ଭାବରେ ନିର୍ବାଚିତ ହୋଇଛନ୍ତି। ସେ ଜଣେ ସମାଜସେବୀ, ରାଜନେତା। ସେ ହେଲେ ଗଣେଶ ପରିଡ଼ା ମହୋଦୟ।
କାହାର ଫୋନରେ ଦେଖୁଛୁ?
ସେ
ଲୁଗା ପଇସା।
ହଁ।
ଗଣେଶ ସେ ଚାଷୀମାନଙ୍କ ପାଇଁ ଯାଇଛନ୍ତି କୋଳଥ ସମବାୟ ସମିତି।
ଚାଲିଲୁ, ଏବେ ଆମର ପାଣି ତୋଳା ହେଉଛି। ଆମେ ରେଡ଼ି, ମୁଁ ତରତର ବହୁତ ଜଲ୍ଦି ରେଡ଼ି ହେବା ଦରକାର ଥିଲା। ତ କହିବେ କେମିତି ଲାଗୁଛି। ସପନା ବି ଯାଉଛି। ସାୟାଟା ବଡ଼ ସାୟାଟା ତ, ହଁ।
ଧନ୍ୟବାଦ ଦେଉଛି ଆମର ବିଶେଷ ନେଇ କାର୍ଯ୍ୟ ଚଲାଉଛନ୍ତି।
ଝିନି ଝିନି।
ବିଦ୍ୟାଧର ପରିଡ଼ା ମହୋଦୟ ଆସନ୍ତୁ। ବିକ୍ରମ ବିଶ୍ୱାଳ।
ଭାଉଜ ଆସ।
ସେ କଲିକତାରେ ଚାକିରି କରିଥିଲେ, ଏବେ ଅବସର ନେଇ ଆସିଛନ୍ତି। ସେ ଆମ ସହିତ ସାମିଲ ଅଛନ୍ତି ଏବଂ ସହଯୋଗର ହାତ ବଢ଼ାଇଛନ୍ତି। ମା ଜାଗୁଳେଇ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ ପରିବାର ସୁଖରେ ଚାଲୁ। ସେ ଆସି 50 ସୁଶୀଳ
ସେଠି।
ମା ଜାଗୁଳେଇ ତାଙ୍କୁ ସୁସ୍ଥ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ତାଙ୍କ ପରିବାର ସୁଖ ଶାନ୍ତିରେ ଚାଲୁ, ଏହା ହିଁ ମାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ସଭା ବଡ଼ ଚାଲ। ହଁ, ମତେ ଦିଅ। ଏ କମଲ କୁଆଡ଼େ ଗଲା? ରାଧା ଏଇ କଣ କମଲ?
କରିଦେଇଛୁ।
ହାଇ ଫ୍ରେଣ୍ଡ, ହ୍ୟାଲୋ ଫ୍ରେଣ୍ଡ।
କରିଦେଇ ସାର୍, ଚୁଟି ବାନ୍ଧୁଛି।
ଦେଖ, ମୋ ମାମା ତ ଦେଖାଯାଉନି, କଆ ଭିତରେ ପଡ଼ିଛି। ଛାଡ଼ ଭିଡ଼ିଓ। ଚଢି ପାରୁନୁ ଆଉ।
କହିଲେ କୋଉ ଗୀତ ଏଇଟା? ଏବେ ଦେଖ ବେ, କଇଁଚର କଣ ଝାଡ଼। ରସବତୀ ଗିଲାସ।
ଦେଖ ଟିକେ, ଦେଖ।
ରସବତୀ ଗିଲାସ, ପୋକ ମାଛି ଭଳିଆ ଦେଖାଯାଉଛନ୍ତି।
ହଁ, ଦେଖା ଟିକେ।
ଏ ହୁଳୁହୁଳି ପଇଲା, ରହ ରହ ଟିକେ।
ଦେଖା।
ତୁ ତୋର କରିବୁ, ତୁ ତୋର।
ଦେଖି ମୋ ବଡ଼।
ହାଇ କର ରେ। ଏ ଛୋଟିଆ ମମି, ଏଇଠି ଗୋଟିଏ ମଣିଷ ଲୋ।
ଭିତରେ ଦେଇଦିଅ। ଜଗା ନାଇଁ ବା।
କଣ ଏ ଭିଡ଼ିଓ କରୁଛ ହବ?
ଭାଉଜ ଟିକେ।
ନେ ମା।
ମମି କୁଆଡ଼େ ଗଲା?
ଅଷ୍ଟାଦଶାକ୍ଷର ନାରାୟଣ ମନ୍ତ୍ରସ୍ୟ ନାରଦ ଋଷି ଗାୟତ୍ରୀ ଛନ୍ଦ ଚତୁର୍ଦ୍ଧା ମୂର୍ତ୍ତି ଦେବତା ପୂଜାୟାं ବିନିଯୋଗः। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଚତୁର୍ଦ୍ଧା ମୂର୍ତ୍ତये ନମଃ। ଆବାହୟାମି, ସ୍ଥାପୟାମି। ଚତୁର୍ଦ୍ଧା ମୂର୍ତ୍ତୟ ମଣ୍ଡଳେ ଆସନ ପଞ୍ଚାମୃତେନ ସ୍ନାनं ସମର୍ପୟାମି। ପୁନଃ ଶୁଦ୍ଧୋଦକେନ ମାର୍ଜୟାମି। ଉଦିଗନ୍ଧର୍ନମ ପୁଷ୍ପାଣି ବୌଷଟ ଧୂପ ସ୍ୱାହା, ଦୀପ ସ୍ୱାହା। ଧୂପ ଦୀପं ତିରୁପତି ଆଚମନୀୟକं ସଦା ନୈବେଦ୍ୟାୟ ନମଃ। ଈକ୍ଷଣାଦି ପ୍ରୋକ୍ଷଣं ଧର୍ମାଦିଭ୍ୟ ଷଡ଼ତ୍ଥାନାୟ ନମଃ। କ୍ଲିଂ କୃଷ୍ଣାୟ
ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଜଗନ୍ନାଥାୟ ଓಂ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା।
ହସ୍ତେ ମନ୍ତ୍ରପୁଷ୍ପं ଗୃହୀତ୍वा ନୀଳାଦ୍ରौ ଶଙ୍ଖ मध्ये ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍तं ଅଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାं ସାରମେକं ସ୍ୱଜନ ବ୍ରହ୍ମଦାରୁ।
ଫ୍ରେଣ୍ଡ, ଦେଖିଲେ, ଫାଇନାଲି ଆମେ ଆମ ଗ୍ରାମ ଦେବତୀ ଯେଉଁ ଜାଗୁଳେଇ ମନ୍ଦିର ପାଖରେ ପାଣି ବୁଡ଼ା ହେଉଥିଲା, କଳସ ବୁଡ଼ା ହେଉଥିଲା। ତ ମୁଁ, ସପନା ସବୁ ଯାଇଥିଲୁ କଳସ ବୁଡ଼େଇବା ପାଇଁ। ସେଠୁ ଏବେ ଆସିକି ଖାଇ ପିଇକି ଏବେ ଟିକେ ରେଷ୍ଟ ନେଉଛୁ। ମାନେ ଏତେ ବାଟ, ବହୁତ ଥକାନ ହେଇଯାଇଥିଲା। ଏମିତି ବହୁତ ଥଣ୍ଡା ମୋତେ, ମାନେ କାଶ ବି ଛାଡ଼ୁନି। ଆଉ ଭାବିଲି ଏଇଟା ପିନ୍ଧିଯିବ ବା। ତ ଫାଇନାଲି ମୋର ଏତେ କାଶ, ଏତେ ଥଣ୍ଡା ଜୋରସେ, ମାନେ ସେଠି ପ୍ରସାଦ ବି ପାଇପାରିଲେ, ଏତେ ଜୋରେ କାଶ ହେଲା। ତ ଏବେ ଆମ ଝିଅର ଡ୍ୟାନ୍ସ ଆଜି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ମାନେ ଗାଁରେ ପ୍ରୋଗ୍ରାମଟା ଏବେ ହେଉଛି। ଛୁଆମାନେ ଡ୍ୟାନ୍ସ କରିବେ, କିଏ ଭାଷଣ ଦେବ, ତ କିଏ କୀର୍ତ୍ତନ କରିବ, ତ କିଏ ଗୀତ ଗାଇବ, ଏସବୁର ଆଜି ମାନେ ପରଫର୍ମାନ୍ସ ହେବାର ଅଛି। ତ ମୋ ଝିଅ ନନ୍ଦଲାଲା ଗୀତରେ ନାଚିବ, ନନ୍ଦରାଜର ଟିକି ପିଲା। ତ ତାକୁ ଯେତିକି ଟିକେ ମୁଁ ଶିଖେଇଲି, ତାହା ହିଁ ନାଚିବ। ତ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ସେଇଟା ବି ନେଇ ଦେଖେଇବି, ତାପରେ ଏଇଟା ସେଣ୍ଡ କରିବି। ଯେହେତୁ ଆଜି ଆମ ଗ୍ରାମର ଗ୍ରାମ ଦେବତୀଙ୍କ ପାଣି ବୁଡ଼ା, ମୁଁ କେବେ ଯାଇନଥିଲି। ବାହାଘର ଆମର 12 ବର୍ଷ ହେଇଗଲାଣି, ବଟ୍ ମୁଁ ଆର ବର୍ଷ ଯାଇଥିଲି ଆଉ ଏ ବର୍ଷ, ଆର ବର୍ଷ ଭିଡ଼ିଓ ବି ଆପଣମାନେ ଦେଖିଥିବେ, ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ଅଛି, ଯାଇକି ଆପଣ ଦେଖିପାରିବେ। ତ ଏ ବର୍ଷ ସପନା ବି ଯାଇଥିଲା, ତା ପୁଅର କିଛି ମାନସିକ ରଖି ଯାଇଛି। ତ ମୁଁ ବି ଯାଇଥିଲି। ଏବେ ଖାଇ ପିଇକି ଆସିକି ବସିଛୁ। ତ ମୋ ଝିଅର ଏବେ ଡ୍ୟାନ୍ସ ହେବ, ତା ମୁଁ ତାକୁ ରେଡ଼ି କରିବାର ଅଛି। ତ ଆପଣଙ୍କୁ ଦେଖିବି ମୋ ଝିଅର କମ୍ପ୍ଲିଟ୍ ଫୁଲ୍ ରେଡ଼ି କରିସାରିଲା ପରେ, ତାପରେ ଆପଣ ସେ ଡ୍ୟାନ୍ସ ବି ଦେଖିବି ମୋ ଝିଅର। ତାପରେ ଭିଡ଼ିଓଟି ଆପଣଙ୍କୁ ସେଣ୍ଡ କରିବି। ଆପଣ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ଆଜି ବହୁତ ଖୁସି ଅଛି। ଆମ ଗାଁରେ ଆଜି ଯଜ୍ଞ ହେଉଛି, ତ ବହୁତ ଖୁସି ଲାଗୁଛି, ବହୁତ ମାନେ ବହୁତ ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡ, କହିବେ ଆଜି ମାନେ କେମିତି ଦେଖାଯାଉଛି ମୁଁ। ତ ଫ୍ରେଣ୍ଡ, ଚାଲନ୍ତୁ ମୋ ଝିଅକୁ ରେଡ଼ି କରିବା। ମୋ ଝିଅ ଦୁଇଟା ଡ୍ରେସ୍ ମଗେଇଥିଲି, ଯେଉଁଟା ସରସ୍ୱତୀ ପୂଜା ପାଇଁକି, ବଟ୍ ତା ପରେ ଆସିଲା ବୋଲି ତାର ମୁଁ ମାର୍କେଟରୁ କିଣି ନେଇ ଆସିଥିଲି। ତାର ପୁଣି ବି ରିସେଣ୍ଟ ତାର ଆସିଲା ଗୋଟେ ଡ୍ରେସ୍, ଆଉ ମୁଁ ଗୋଟେ ଡ୍ରେସ୍ ବି ମଗେଇଥିଲି, ସେଇଠି ଏଇଟା। ଇଏ କହିଲେ ତବେ ଆଣିନି, ମୁଁ ଭାବିଲି ବୋଧେ କ୍ୟାନସଲ୍ କରିଦେଲେ। କିନ୍ତୁ ଯାହା ବି ମୁଁ ଅର୍ଡ଼ର କରେ, ଆଙ୍କ କତିକି ଫାଷ୍ଟ ଯାଏ, ଆଙ୍କ ନମ୍ବରଟା ମୁଁ ଦେଇଥାଏ। ତ ଏଇ ଯେଉଁ ଭିଡ଼ିଓ, ଏଇ ଯେଉଁ ଯାହା ବି ଅନଲାଇନ୍ ମୁଁ ମଗି, ସେଇଟା ଭିଡ଼ିଓ ମୁଁ ଆପଣଙ୍କୁ ଅଲଗା ମାନେ ଅଲଗା ଭିଡ଼ିଓ ଦେବି। ବାସ୍ ଯଜ୍ଞର ଭିଡ଼ିଓଟା ଆପଣଙ୍କୁ ଫୁଲ୍ ଛାଡ଼ିବି, ତାପରେ ଏ ଭିଡ଼ିଓଟା ପଛରେ ଦେବି। ଏଇ ଝିଅ ନାଚି, ଏଇ ଝିଅ ନାଚି।
ତାଙ୍କୁ
ସଦା। ଆମ ଜଗନ୍ନାଥ ଠାକୁର ଟିକେ।
बॉलीवुड मूवी नहीं लगती।
कहा ना जेब नहीं भैया फोन।
तो भाइयों में
ବର୍ତ୍ତମାନ ଆମର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ସରିଲା। ଆମେ ଆଜି ଏଠାରେ କିଛି ବ୍ୟକ୍ତିଙ୍କୁ ଆମେ
ପାଖକୁ ନିଅନ୍ତୁ, ପାଖକୁ ନିଅ।
କରୁଛି। ସମସ୍ତେ ଉପସ୍ଥିତ ଅଛନ୍ତି ପିଲାମାନଙ୍କର। ବାସ୍ତବରେ ଆମ ଗାଁରେ ପ୍ରକୃତ
ସମ୍ମାନନୀୟ ଗୁରୁଜନ ମଣ୍ଡଳୀ, ପାଠାଗାରରେ ବସିଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ଆଜିର ଏହି ତର୍କ ପ୍ରତିଯୋଗିତାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ତର୍କ ପ୍ରତିଯୋଗିତାରେ
ଝିଅ ପରଫର୍ମାନ୍ସ ଆମର ଷ୍ଟାର୍ଟ କରନ୍ତୁ।
ପ୍ରତିଯୋଗିତା ମାର୍କିଂ। ତେଣୁ ପ୍ରଦୀପ।